ଅଛୁ ବର୍ତ୍ତମାନ କଳାହାଣ୍ଡି ଆଉ ବଲାଙ୍ଗୀର ଜିଲ୍ଲା ବର୍ଡର ଯୋଉଟା ମହଦା ଘାଟ କହୁଛନ୍ତି, ତେଲନଦୀ ପଠାରେ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ହାଇୱା ଲାଗିଛି ଆଉ ଗୋଟେ ଜେସିବି ଲାଗିଛି। ଆଉ ଦିନ ଦୁଇ ପହରେ ଏଠୁ ବାଲି ଚୋରା ଚାଲାଣ ହଉଛି। ମାନ୍ୟବର ହାଇକୋର୍ଟକୁ ନିର୍ଦ୍ଦେଶକୁ କେତେ ଖାତିର କରୁଛନ୍ତି ଜିଲ୍ଲା ଖଣିଜ ବିଭାଗ, ତାହା ଏଇ ଘଟଣାରୁ ଜଣାପଡ଼ିଛି। କିଛି ଦିନ ତଳେ, ଗତ 2-4 ଦିନ ତଳେ ଖଣିଜ ବିଭାଗର ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଭୂଷଣ ଜେନା ମହାଶୟ ଆସିଥିଲେ କଳାହାଣ୍ଡି ଗସ୍ତରେ। ତାଙ୍କୁ ମଧ୍ୟ ଯେତେବେଳେ ପଚରା ଯାଇଥିଲା ଏ ବିଷୟରେ, ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ଦିନ ବେଳା କୌଣସି ବାଲି ଖାଦାନରୁ ବାଲି ଉଠି ପାରିବ ନାହିଁ। ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ବାଲି ପରିବହନ ଉପରେ ପୁରା ଷ୍ଟ୍ରିକ୍ଟଲି ମନା ଅଛି। କିନ୍ତୁ ଦିନ ବେଳା ଖୁଲ୍ଲମ ଖୁଲ୍ଲା ଏଠୁ ବାଲି ଚାଲାଣ ହଉଛି ଓ ବାଲି ପରିବହନ ହଉଥିବା ଆପଣ ଦେଖିପାରୁଥିବେ।
ମୋ ଦାୟିତ୍ୱରେ ଥିବା ବିଭାଗ ଖଣି ଓ ଇସ୍ପାତ ଏବଂ ବାଣିଜ୍ୟ ପରିବହନ, ଏ ଦୁଇଟା ବିଭାଗର ରିଭ୍ୟୁ କଲି କଳାହାଣ୍ଡି ଜିଲ୍ଲାରେ। ଆମର ଜିଲ୍ଲାପାଳ ମହୋଦୟ ଥିଲେ, ଏସ୍ପି ଥିଲେ, ସମସ୍ତ ଅଧିକାରୀମାନେ ଥିଲେ ଏବଂ ରିଭ୍ୟୁରୁ ଯାହା ଜଣାପଡ଼ିଲା, ଆସ୍ତେ ଆସ୍ତେ ବହୁତ ସୁଧୁରିଲାଣି ଆମ ଡିପାର୍ଟମେଣ୍ଟ। ଇଲିଗାଲ ମାଇନିଂକୁ ଯେମିତି ପୂର୍ଣ୍ଣଚ୍ଛେଦ ପକାଇବା, ତା ଉପରେ ମଧ୍ୟ ଚର୍ଚ୍ଚା କଲୁ। ବିନା ଟ୍ରାନଜିଟ୍ ପାସ୍ରେ ଟିପିରେ ଯିବ ନାହିଁ, ଧରପଗଡ଼ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏନଫୋର୍ସମେଣ୍ଟକୁ ଜବରଦସ୍ତ କରାଯିବ ଏବଂ ଟିପି ଯେଉଁଠି ଯେଉଁଠି ହେବ। ଏବଂ ସବୁଠୁ ବଡ଼ କଥା, ମୁଁ ଆରଟିଓଙ୍କ ସହିତ ମଧ୍ୟ ଅନୁରୋଧ କରୁଥିଲି ଯେ ସେ ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଓଭରଲୋଡ଼ିଂ ଗାଡ଼ି ଓଭରଲୋଡ଼ିଂ ଆସିବ, ପୁଣି ହାଇକୋର୍ଟ ନିର୍ଦ୍ଦେଶ ବି ଅଛି ଯେ ଆପଣ 7ଟାରୁ 9ଟା ପର୍ଯ୍ୟନ୍ତ ରାତିରେ ହିଁ ଚଲେଇବେ, ପାହାନ୍ତିଆ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଚଲେଇବେ, ଆଉ ଦିନ ତମାମ ଚାଲିବ ନାହିଁ। ୟାର ମଧ୍ୟ ସିଓର କରିବା ପାଇଁ ମୁଁ କଲେକ୍ଟରଙ୍କୁ କହିଲି।
କଳାହାଣ୍ଡି ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଅଞ୍ଚଳ ତେଲନଦୀ ପଠାରେ ରହିଛି ମହଦା ଘାଟ। ମହଦା ବାଲିଘାଟରୁ ଦିନ ଦ୍ୱିପହରେ ବାଲିଚୋରମାନେ କରୁଛନ୍ତି ବାଲି ଚୋରି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାଲି ମାଫିଆ। ଗତ ବିଜେଡ଼ି ସରକାର ଖଣି ମାଫିଆମାନଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ ପାଇଁ କିଛି ନିୟମରେ ପରିବର୍ତ୍ତନ କରିଥିଲେ। ରାଜସ୍ୱ ବିଭାଗ ନିକଟରୁ ଲଘୁ ଖଣିଜ ବିଭାଗ ଦାୟିତ୍ୱ ହଟାଇ ଖଣିଜ ବିଭାଗ ହାତକୁ ଟେକି ଦେଇଥିଲେ, ଯାହାଫଳରେ କି ବାଲି ମାଫିଆ ଓ ମାଟି ଚୋରମାନଙ୍କୁ ସୁହାଇଥିଲା। ବେଆଇନ ମାଟି ଖନନ ସହିତ ବାଲି ଚୋରା ଚାଲାଣ ବଢ଼ିବାରେ ଲାଗିଥିଲା। ଗତ ବର୍ଷ ମାନ୍ୟବର ହାଇକୋର୍ଟ ବାଲି ଖନନକୁ କିଛି ନିର୍ଦ୍ଦେଶ ଜାରି କରିଥିଲେ। ଦିନବେଳା ବାଲି ପରିବହନକୁ ବନ୍ଦ କରିବା ସହିତ ବାଲିଘାଟ ଗୁଡ଼ିକରେ ପୋକଲିନ୍ ମେସିନ୍ ବା ଜେସିବି ମେସିନ୍ ଲଗାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଯଦି ମେସିନ୍ ଲାଗିବ, ତେବେ ପରିବେଶ ପ୍ରଦୂଷଣ ବିଭାଗର ମଞ୍ଜୁରୀ ନେବାକୁ ପଡ଼ିବ। କିନ୍ତୁ ଏହି ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ବାଲି ମାଫିଆ। ଦିନ ଦ୍ୱିପହରେ ମେସିନ୍ ଲଗାଇ ବାଲି ଚାଲାଣ ହେଉଥିବା ବେଳେ କେଉଁ ଅଞ୍ଚଳରୁ କେତେ ପରିସୀମା ବାଲି ଉଠିବ, ତାହାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଆପଣ ଦେଖିପାରୁଥିବେ ଭିଜୁଆଲରେ ଯେ ଦିନ ବେଳା, ବର୍ତ୍ତମାନ ସମୟ ହେଇଛି ଦିନ 12ଟା। ଆଉ 12ଟା ବେଳେ ମହଦା ଘାଟରୁ ବାଲି ଉଠାଣ ହଉଛି। ଆପଣ ପଛପଟେ ଦେଖି ପାରୁଥିବେ ଘାଟରୁ କେତେ ଦୂର ପର୍ଯ୍ୟନ୍ତ ଆସିଛେ ବାଲିଘାଟ। ଏଠି କୌଣସି ସୀମା ନିର୍ଦ୍ଧାରଣ ନାହିଁ, ସୂଚନା ଫଳକ ମଧ୍ୟ ନାହିଁ ଯେ କେତେ ସିଏମ୍ ବାଲି ଉଠିବ, କେତେ ଟଙ୍କା ଯିଏ ଟେଣ୍ଡରଧାରୀ ପଇସା ଦେଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଦିନ ବେଳା ଏମାନେ ବାଲି ଚାଲାଣ କରୁଛନ୍ତି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ସେପଟେ ଦେଖେଇବେ ଆପଣ। ବାଲି ଆଉ ନାହିଁ, କେବଳ ମାଟି ଅଛି, ଯେଉଁଠାରେ କି ଘାଟ ଉଠି ସାରିଲାଣି। ଆଉ କୋଠାରୁ କେତେ ଦୂରରେ ଅଛନ୍ତି, ଆମେ ଦୂରରେ ଅଛୁ, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏଠାରେ କୌଣସି ସୀମା ନିର୍ଦ୍ଧାରଣ କରାଯାଏ ନାହିଁ। କେଉଁ ସୀମାରୁ କେତେ ପରତି ଭିତରେ ବାଲି ଉଠିବ, କେତେ ସିଏମ୍ ବାଲି ଉଠିବ, ତାହା ମଧ୍ୟ ଲିଖିତ ଆକାରରେ କିଛି ନାହିଁ। କେସିଙ୍ଗା ମହଦା ଘାଟରୁ ସହଯୋଗୀ ଅନିଲ କୁମାରଙ୍କ ସହ ସଂଗ୍ରାମ ହରିଦେବ, ସତ୍ୟର ସ୍ୱର।